ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଗରେ ଯେଉଁ ମେଟ୍ରିକ୍ ପରୀକ୍ଷାଟା ଅଛି, ଓଡ଼ିଆ ମିଡ଼ିୟମର ଯେଉଁ ତୁମର ଯେଉଁ ଜ୍ୟାମିତିକ ମାଧ୍ୟମିକ ଜ୍ୟାମିତି ବହି, ତାର ଯେଉଁ ପେଜ୍ ନମ୍ବର 113, ଯେଉଁ ମ୍ୟାଥ୍ ଗୁଡ଼ା ଡିସ୍କସନ୍ କରୁଛି, ଏଇ ପେଜ୍ରେ ଅଛି। ମୋ କଥା ବୁଝିପାରୁଛ? ପେଜ୍ ନମ୍ବର 113, ମାଧ୍ୟମିକ ଜ୍ୟାମିତି, 8 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛି ଗତ ଭିଡ଼ିଓ ସୁଦ୍ଧା। ଆଜି 9 ନମ୍ବର ପାଖରୁ ଆରମ୍ଭ କରିବା। କୋଶ୍ଚିନ୍ଟା କ'ଣ ଅଛି? A plus B plus C equal to 180 degree। ତ୍ରିଭୁଜର ତିନିଟା କୋଣ 180 ଡିଗ୍ରୀ। ସେ କଥାଟା କହୁଛି, A plus B plus C equal to 180 degree, sine C is equal to 1। ଗୋଟେ କଣ୍ଡିସନ୍ ଆମକୁ କହୁଛି, ସାଇନ୍ ସିଟା 1। ଆଉ ସେ କହୁଛି, ତୁମେ ପ୍ରମାଣ କରିକି ଦେଖାଅ ଯେ tan A into tan B is equal to 1। ତାମାନେ ଆସିଯିବା ଆମେ, ଦେଇଛି ଆମକୁ କ'ଣ ନା sine C is equal to 1। ଆଚ୍ଛା, ଏଠି ଦେଖିବେ, A plus B plus C ଯଦି 180 ଡିଗ୍ରୀ ହୁଏ, ମୋ କଥାଟା ବୁଝି ହେଉଛି? ତାମାନେ ଏଠି କ'ଣ ହେଉଛି? A plus B plus C is equal to 180। ତାମାନେ ଏଇଟା ଇମ୍ପ୍ଲାଇଜ୍ କ'ଣ କରୁଛି? A plus B plus 90 sine 90 is equal to 1। ମୋ କଥା ବୁଝି ହେଉଛି? ହଁ, ତାମାନେ A plus B plus 90 is equal to 180 degree। ତାମାନେ ଏ ପ୍ଲସ୍ ବିଟା 90 ଡିଗ୍ରୀ। ତାମାନେ ଆମେ ଏଠି ଲେଖିପାରିବା A is equal to 90 minus B। ବୁଝି ହେଉଛି? ତାମାନେ ଟ୍ୟାନ୍ ଏ, ଯଦି ଏଟା ହେଉଛି 90 ମାଇନସ୍ ବି, ତେବେ tan A is equal to tan 90 minus B। ତାମାନେ tan A is equal to cot B। Tan 90 minus bଟା କ'ଣ ହେଲା? Cot B। ବାଁ ପଟା କ'ଣ ଥିଲା? Tan A ଥିଲା। ତାମାନେ tan A is equal to 1 by tan B। ୟା ମାନେଟା କ'ଣ ହେଲା? ତା ମାନେ ଏହା ହେଲା ଯେ tan A into tan B is equal to 1। ଏଇ କଥାଟା ଆମକୁ ସିଏ ପ୍ରମାଣ କରିବାକୁ ଦେଇଥିଲା, ପ୍ରମାଣିତ ହେଲା। ବୁଝିହେଉଛି? ତାପରେ ଆସିବା ବି ଟୁକୁ ଆସିବା। ସେଇ କଥା, A plus B plus C equal to 180। ପ୍ରମାଣ କ'ଣ କରିବା ନା cot A into cot B plus cot B into cot C plus cot C into cot A is equal to 1। ତାମାନେ ଏଠି ସିଧା କଥାଟା କ'ଣ ହେଲା? କଟ୍ କଥାଟା ଏଠି ଉଠିଲା। ତାମାନେ A plus B plus ସିଟା ଯଦି 180, ତାମାନେ ଏ ପ୍ଲସ୍ ବିଟା ହେଉଛି 180 ମାଇନସ୍ ସି। ତାମାନେ କଟ୍ ଏ ପ୍ଲସ୍ ବିଟା ହେଉଛି କଟ୍ 180 ମାଇନସ୍ ସି। ତାମାନେ କଥାଟା ଏଠି କେମିତି ହେଲା? କଟ୍ ଏ ପ୍ଲସ୍ ସିଟା ଖୋଲିଦେବା ଫର୍ମୁଲା ଅନୁସାରେ, cot A into cot B minus 1 whole divided by cot B plus cot A। ଫର୍ମୁଲାଟା ତ ମନେ ରଖିବାକୁ ପଡ଼ିବ। Is equal to ଏ ଯେଉଁ କଟ୍ 180 ମାଇନସ୍ ସିଟା ଥିଲା, ଫର୍ମୁଲା ଅନୁସାରେ ଇଏ କେତେ? Minus cut C. Formula ଅନୁସାରେ କେତେ ହେବ? Minus cut C. ତାମାନେ ଏଠି କଥାଟା ହେଲା, ଯଦି ଏବେ କଟ୍ ସି ଏଠି ଅଛି ଡାହାଣ ପଟରେ, ମାଇନସ୍ କଟ୍ ସି, ବାଁ ପଟରେ କିଏ ଅଛି? Cot A into cot B minus 1 divided by cot B plus A। ଆମେ ଯଦି ତାକୁ ଗୁଣିଦେବା, କଥାଟା କେମିତି ବାହାରି ପଡ଼ିବ ନା cot A into cot B minus 1 is equal to minus cot C whole into, ଦେଖ ଠିକରେ, cot B plus cot A। ତାମାନେ ଏଇଟା ଇମ୍ପ୍ଲାଇଜ କରୁଛି ଆମକୁ cot A into cot B minus 1 minus 1 is equal to, ଖାଲି ମୁଁ ଏପଟ ସେପଟ କରିଦେଇଛି ତାକୁ, minus cot B into cot C, minus cot B into cot C minus cot C into cot A, cot C into cot A। ବୁଝିହେଉଛି କଥା? ହଁ, ତମେ ଲାଷ୍ଟକୁ କ'ଣ ଆସୁଛି ଆମେ ଦେଖ ଏଠି ଯେ cot A into cot B, ଖାଲି ଏପଟ ସେପଟ କରିଦେବ, plus cot B into cot C plus cot C into cot A Cot B into cot C plus cot C into cot A is equal to 1। ତାମାନେ ଆମକୁ ମାଗିଥିଲା ସେଇଆ, ଏଇଟା ପ୍ରମାଣ କରିବା ପାଇଁ କହିଥିଲା, ପ୍ରମାଣ ହେଇଗଲା ଏଠି। ବୁଝି ହେଉଛି କଥା? ତାପରେ ଆସିବା ନମ୍ବର 3, ବିଟ୍ 3। ସେଇ କଥା, A plus B plus C equal to 180। Condition ଏଠି ହେଉଛି cos A into cos B, cos A is equal to cos B into cos C। ଦୁଇଟା ପ୍ରମାଣ ଏଠି ଦେଇଛି, ବୁଝି ହେଉଛି? ଆଗେ ପ୍ରମାଣ ୱାନ୍ଟାକୁ ଆସିବା। ମୁଁ କ'ଣଟା ମୁଁ ଦେଇଛି ନା ମାଗିଛି? Tan A is equal to tan B plus tan C। ବୁଝି ହେଉଛି? ଆମକୁ ମାଗିଛି କଥା। ତାମାନେ A plus B plus C ଯଦି 180, ତେବେ ବି ପ୍ଲସ୍ ସିଟା ହେଉଛି 180 ମାଇନସ୍ ଏ। ବୁଝି ହେଉଛି କଥାଟା? ସିମ୍ପଲ୍ କଥାଟା, ତିନିଟା ଆଙ୍ଗେଲ ମିଶିକି 180। ତାମାନେ 180 ମାଇନସ୍ ଏ ଯଦି ହେଲା, ତାମାନେ ସାଇନ୍ ବି ପ୍ଲସ୍ ସିଟା, ବି ପ୍ଲସ୍ ସିଟା ହେଇଥିଲା 180 ମାଇନସ୍ ଏ, ତାମାନେ ସାଇନ୍ ବି ପ୍ଲସ୍ ସିଟା sine 180 minus A। Simple କଥାଟା। ତାମାନେ ସାଇନ୍ ବି ପ୍ଲସ୍ ସିଟା କିଏ? Sine B into cos C plus cos B into sine C। Formula ଅନୁସାରେ ଜାଣିଛ, is equal to ସେ ଯେଉଁ ସାଇନ୍ 180 ମାଇନସ୍ ସେଟା ଡାହାଣ ପଟରେ ଥିଲା, ସେଟା ହେଉଛି ସାଇନ୍ ଏଟା, ସାଇନ୍ 180 ମାଇନସ୍ ଏଟା, ସାଇନ୍ଟା ପଜିଟିଭ, ସାଇନ୍ ଏ। ତାମାନେ ଏ ଦେଖ, ଆମେ ଯଦି ଏବେ ସମସ୍ତଙ୍କ ସାଙ୍ଗରେ କସ୍ ଏ ଗୋଟେ ହରିଦେବା, କ'ଣ ହେବ ଦେଖ। ତମେ ଏବେ କ'ଣ ହେବ ନା sine B into cos C by cos A plus cos B into sin C by cos A, ମାନେ ବାଁ ପଟରେ ହରିଲି cos A, ତା ଡାହାଣ ପଟରେ ହରିବି, is equal to sin A by cos A। ତାମାନେ ଏବେ କଥାଟା କ'ଣ ହେଲା ଯେ sin B into cos C whole divided by, ଏଠି ମୁଁ cos A ଲେଖିବା କଥା, କିନ୍ତୁ ଏଠି ଉପରେ କ'ଣ ଅଛି? Cos ଏଟା କ'ଣ ଅଛି? Cos B into cos C। ତାମାନେ ଏଠି cos A ଜାଗାରେ ମୁଁ ଲେଖିଦେଲି cos B into cos C plus ସେ ଯେଉଁ cos B into sin C, ତା ତଳେ ବି ବା ତା ତଳେ cos ଏଟା ଅଛି, ସେ cos A ଜାଗାରେ ବି ମୁଁ ଲେଖିଦେବା cos B into cos C। Simple କଥାଟା, is equal to sin A by cos A ଥିଲା ଡାହାଣ ପଟରେ କଥାଟା ଆଗରୁ। ତାମାନେ ଯଦି ଆମେ ତାକୁ କଟାକଟି କରିଦେବା, କସି କସି କଟାକଟି କରିଦେବା, ଲାଷ୍ଟକୁ ଆସିଯିବ sin B by cos B, sin B by, ଦେଖିଦେବା ଟିକେ ଲିଭି ଯାଇଛି, ହଁ, sin B by cos B plus sin C by cos C is equal to ଥିଲା ଆର ଆମର ଏପଟେ sin A by cos A। ତାମାନେ କଥାଟା କ'ଣ ହେଇଗଲା ଆମର? Sin B by cos bଟା ହେଉଛି tan B plus sin C by cos C ଟା ହେଉଛି tan C is equal to ଡାହାଣ ପଟଟା ଥିଲା କ'ଣ? Sin A by cos A is equal to tan A। ତାମାନେ ଏଠୁ ପ୍ରମାଣିତ କ'ଣ ହେଲା? Tan A is equal to tan B plus tan C। ବୁଝିହେଲା କଥାଟା? ଆଉ ଗୋଟେ ଖାଲି ପ୍ରମାଣ ଦେଇ ଦେଖ। ହଁ, ବିରେ କ'ଣ ଦେଇଛି ନା tan B into tan C is equal to 2। Condition ହେଉଛି ସେଇ A plus B plus C is equal to 180 degree ଆଉ cos A is equal to cos B into cos C। ତାମାନେ ସିଧା କଥାଟା ହେଉଛି cos B plus C, ସିଟାକୁ ଆର ପଟକୁ ନେଇଗଲି, cos 180 minus A, B plus ସିଟା ଏପଟେ ରହିଲା, ଏଟାକୁ ଆର ପଟେ ନେଇଗଲି 180 ମାଇନସ୍ ଏ, ଆଉ cos ଆମେ ଆଣିଛେ ଆକୁ। ବୁଝିହେଉଛି କଥାଟା? ତାହେଲେ ଫାଇନାଲି କଥାଟା କ'ଣ ହେଲା ଆମର? Cos B plus C is equal to cos 180 minus A। ତାମାନେ cos B plus C ର ମାନେ କ'ଣ? Cos B into cos C Minus sin B into sin C minus sin B into sin C is equal to minus cos A. Cos 180 minus ଏଟା minus cos A। ସେଇ କଥା ଆମେ ଏବେ କ'ଣ କରିବା? ଏପଟେ ସେପଟେ cos A ହରିଦେବା। ତାମାନେ ଏପଟେ ସେପଟେ ଯଦି cosଟା ଏଟା ମୁଁ ହରିଦେବି, କ'ଣଟା ଆସିବ ଦେଖ। Cos B into cos C, cos B into cos C by cos A minus sin B into sin C by cos A। ତାହେଲେ ଫାଇନାଲି ଆମର is equal to କ'ଣ ହେବ? Minus cos A by cos A। ମନେ ରଖିବ ସେଟାକୁ, ସେଠି cos ଏଟା ଛାଡ଼ି ଦେଇକି ପଳେଇବନି। ତାମାନେ ଫାଇନାଲି କ'ଣ ହେଲା ନା cos B into cos C whole divided by, କ୍ୱେଶ୍ଚନରେ ଦିଆ ହେଇଥିଲା cos A ହେଉଛି cos B into cos C ସମାନ। ତାମାନେ cos A ଜାଗାରେ ଆମେ କ'ଣ କରିବା? Cos B into cos C ପକାଇଦେଲେ। ସେଇଭଳିଆ minus sin B into sin C by cos B into cos C is equal to, ଡାହାଣ ପଟଟା ଆମେ କ'ଣ ଅଛି? Minus cos A by cos A ହରା ହେଇଛି। Cos ଏଟା ସେପଟେ ହରା ହେଇଥିଲା, ଏପଟେ ବି ହରା ହେଇଛି। ତାମାନେ ଫାଇନାଲି କ'ଣ ଆସୁଛି ଦେଖ। 1 minus tan B into tan C କଟିଗଲା, is equal to minus 1। ତାମାନେ tan B into tan C is equal to 2। ତାମାନେ କ'ଣ ହେଲା? Tan B into tan C is equal to 2। ବୁଝି ହେଉଛି କଥାଟା? ହଁ। Number 10, sin A plus B into sin A minus B କହିଛି, sin square A into sin square B। ତ ଦେଖିଦେବା, sin A plus B ଟା କ'ଣ? Sin A into cos B plus cos A into sin B। ଆକୁ ବ୍ରାକେଟ୍ ରଖିଦେବା, ଭୁଲ ଭାଲ ହେଇଯିବ ଗୁଣ ଗୁଣ। ଆଉ ଗୋଟେ ବ୍ରାକେଟ୍ ଆରମ୍ଭ କରି ଲେଖିଦେବା। Sin A minus B ଦେଇଛି ତ, sin A into cos B minus cos A into sin B ହେଲା। A plus B A minus B ତ ପୁରାପୁରି ଦେଖାହେଉଛି ଆମକୁ। A plus B A minus B, ତାମାନେ A square minus B square। ତାମାନେ sin A into cos B ର ହୋଲ୍ ସ୍କୋୟାର, ଇଏ ହେଉଛି A ର square, sin A into cos B ର whole square minus cos A into sin B ର whole square। A plus B into A minus B, A square minus B square। ସେଇଠୁ ଆମେ ପାଇଗଲେ sin square A into cos square B minus cos square A into sin square B। ଏ ଯୋଉ ଅଛି sin square A into cos square B, sin square ଏଟା ଥାଉ, cos square B ଟାକୁ ଖୋଲିଦେବା 1 minus sin square B କରିକି ଖୋଲିଦେବା। ମାଇନସ୍ କି ଆମକୁ ସାଇନ୍ରେ ମାଗିଛି ନା, minus 1 minus sin square A। ତାହେଲେ cos square ଏଟାକୁ ଭାଙ୍ଗି ଦେଉଛି କ'ଣ? 1 minus sin square A into sin square beta ଅଛି, ସେ ଥାଉ। ତାମାନେ ଫାଇନାଲି ଆସିଗଲା sin square A minus sin square A into sin square B minus sin square B plus sin square A into sin square B। କଟାକଟି କରିଦେବ, ବାହାରି ପଡ଼ିବ sin square A minus sin square B। ବୁଝି ହେଉଛି? ଯେଉଁଟା ଆମକୁ ପ୍ରମାଣ କରିବାକୁ କହିଥିଲା, ଏଟା ପ୍ରମାଣିତ। ବୁଝି ହେଉଛି? ତାପରେ ଦେଖିବା ବି ଟୁଟା ଅଛି। ବି2 କ୍ୱେଶ୍ଚନ୍ କ'ଣ ଦେଇଛି? Cos A plus B into cos A minus B is equal to cos square minus sin square B। ଖୋଲିଦେବା। Cos A plus beta ବାବା କ'ଣ ଫର୍ମୁଲା କ'ଣ ନା cos A into cos B minus sin A into sin B। ଖୋଲିଦେବା, ସିଧା କଥା। ଇଣ୍ଟୁ ଅଛି, ତାମାନେ ଏଟା ବି ହୋଲ୍ରେ ରଖିବା, ହୋଲ୍ ଇଣ୍ଟୁ। ସେଟା ସେମିତି cos A minus Bର ଫର୍ମୁଲା କ'ଣ ଜାଣିଛ? Cos A into cos B plus minus, ସେଟା ତିନିଟା plus, plus sin A into sin B। ମାନେ ଫାଇନାଲି ଏଠି A minus b, a plus b ଅଛି, ଫର୍ମୁଲା ପକେଇଦେବା, a square minus b square। ତା ମାନେ cos a into cos b ର whole square minus sin a into sin b ର whole square। ବୁଝି ହେଉଛି? ତାମାନେ ଆସିଲା କ'ଣ ଆମର? ବୁଝି ହେଉଛି କଥାଟାକୁ? ହୋଲ୍ ସ୍କୋୟାର ହେଲା, ହୋଲ୍ ସ୍କୋୟାର ହେଲା ପରେ ଆମର ବାହାରିଲା କ'ଣ ଏଠି? ନା, ଏଠି କ'ଣ କରିବା? Cos a into cos b ର ଯେଉଁ ହୋଲ୍ ସ୍କୋୟାର ଅଛି, ମାନେ cos square ଏଟାକୁ ରଖିଦେଲେ, ଏ ଯେଉଁ cos square beta ଅଛି ହବ, ତାକୁ ଆମେ କରିଦେବା 1 minus sin square b। ତାମାନେ କ'ଣ ହବ? Cos square ସାଙ୍ଗରେ ସେ ଇଣ୍ଟୁ ହେଇକି ରହିବ କିଏ? 1 minus sin square beta minus 1 minus cos square। ତାମାନେ ମୁଁ sin square ଯେଉଁ ହେଇଥାନ୍ତା ହୋଲ୍ ସ୍କୋୟାରରୁ, ମୁଁ ତାକୁ ଲେଖିଲି 1 minus cos square whole into sin ବିର ଯେଉଁ ଉପରେ ସ୍କୋୟାରଟା ଅଛି, sin square ବି, ସେଟାକୁ ଅଲଗା କରି ରଖିଲି sin square ବି। ତାମାନେ ଏଠି କ'ଣ ହେଲା? Is equal to cos square A minus cos square A into sin square B minus sin square B plus cos square A into sin square B। ତାହେଲେ କଟାକଟି କରିଦେଲେ କ'ଣ ବାହାରୁଛି? Cos square A minus sin square B। ଏଇଟା ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମାଗିଥିଲା, ଏଠି ପ୍ରମାଣିତ ହେଇଗଲା। ବୁଝି ହେଉଛି କଥା ଗୁଡ଼ାକ? ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ାକ ଦେଖିକି ଯିବ। ହଁ, so if you like my video, like it, share it and subscribe it. Thank you.